ଜେଡିଏସ୍ କରୁଛି ଗୋଟି ଚାଳନା, ଦେବଗୌଡ଼ାଙ୍କ ପାଇଁ ଲବିଂ, ପୁଣି ରାଜ୍ୟସଭା ପଠାଇବା ପ୍ରୟାସ। ଆଗାମୀ ଜୁନ୍ ମାସରେ ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବଗୌଡ଼ାଙ୍କ ରାଜ୍ୟସଭା କାର୍ଯ୍ୟକାଳ ସରୁଛି। ଏହା ସହିତ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ ଅନ୍ୟ ଦୁଇ ସାଂସଦଙ୍କ କାର୍ଯ୍ୟକାଳ ମଧ୍ୟ ସରିବ। କର୍ଣ୍ଣାଟକ ବିଧାନସଭାର ସମୁଦାୟ ଆସନ ସଂଖ୍ୟା 224ରୁ ଶାସକ କଂଗ୍ରେସ ସପକ୍ଷରେ 140 ଓ ବିଜେପି ଜେଡିଏସ୍ ମେଣ୍ଟ ସପକ୍ଷରେ 81 ଜଣଙ୍କ ସମର୍ଥନ ଅଛି। ଏଥର କର୍ଣ୍ଣାଟକରେ ଖାଲି ପଡୁଥିବା ଚାରୋଟି ରାଜ୍ୟସଭା ଆସନରୁ କଂଗ୍ରେସ ସହଜରେ ତିନୋଟି ଆସନ ଜିତିପାରିବ, ବିଜେପି ପାଇବ ଗୋଟିଏ ଆସନ। ମାତ୍ର ସଂଖ୍ୟା ଦୃଷ୍ଟିରୁ ଜେଡିଏସ୍ କାହାକୁ ରାଜ୍ୟସଭାକୁ ପଠାଇ ପାରିବ ନାହିଁ। ଏଥିପାଇଁ ଅମିତ ଶାହାଙ୍କ ଶରଣରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ। 93 ବର୍ଷ ବୟସ୍କ ପୂର୍ବତନ ପ୍ରଧାନମନ୍ତ୍ରୀ ଦେବଗୌଡ଼ାଙ୍କୁ ରାଜ୍ୟସଭା ପଠାଇବା ପାଇଁ ସେ ବିଜେପି ସମର୍ଥନ ଚାହୁଁଛନ୍ତି। 2028ରେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ହେବ। ଏଥିପାଇଁ ଜେଡିଏସ୍ ଏବେଠାରୁ ଗୋଟି ଚାଳନା କରୁଛି। ଦେବଗୌଡ଼ାଙ୍କୁ ରାଜ୍ୟସଭାକୁ ନିର୍ବାଚିତ କରି ରାଜ୍ୟର ଭୋକାଲିଗା ସମ୍ପ୍ରଦାୟର ସମର୍ଥନ ହାସଲ କରିବାକୁ ଜେଡିଏସ୍ ପ୍ରୟାସ କରୁଛି। ଏହା ଆଗାମୀ ନିର୍ବାଚନରେ ବିଜେପି ଜେଡିଏସ୍ ମେଣ୍ଟ ପାଇଁ ମାଷ୍ଟର ଷ୍ଟ୍ରୋକ୍ ହେବ ବୋଲି ଅମିତ ଶାହାଙ୍କୁ କୁମାରସ୍ୱାମୀ ବୁଝାଇବାକୁ ଚେଷ୍ଟା କରୁଛନ୍ତି। ମାତ୍ର ବିଜେପି ରାଜ୍ୟ ନେତୃବୃନ୍ଦ ଏଭଳି ଯୁକ୍ତିକୁ ଗ୍ରହଣ କରିବା ମୁଡ୍ରେ ନାହାନ୍ତି। ଜୁନ୍ରେ କାର୍ଯ୍ୟକାଳ ସରୁଥିବା କର୍ଣ୍ଣାଟକର ଚାରି ସଦସ୍ୟଙ୍କ ମଧ୍ୟରୁ ବିଜେପିର ଦୁଇ ଜଣ ଅଛନ୍ତି। ରାଜ୍ୟସଭା ନିର୍ବାଚନରେ ଜେଡିଏସ୍ ପ୍ରାର୍ଥୀଙ୍କୁ ସମର୍ଥନ ନ କରିବାକୁ ବିଜେପି ନ ଚାହିଁବା ସ୍ୱାଭାବିକ। କିନ୍ତୁ ଯେକୌଣସି ପ୍ରକାରରେ କର୍ଣ୍ଣାଟକ ଦଖଲ କରିବାକୁ ଚାହୁଁଥିବା ବିଜେପି କେନ୍ଦ୍ରୀୟ ନେତୃତ୍ୱ ଆଗରେ ରାଜ୍ୟ ନେତୃତ୍ୱର ମତାମତ ଗୁରୁତ୍ୱ ବହନ କରିନପାରେ। Bureau report, Kanak news.